ସମୟ ହେଇଛି, ନିଅ କ୍ଷୀରଟା ପିଇଦିଅ।
ହ୍ୟାଲୋ, ଟିକେ ଶୁଣିବ? ତମେ ବାହା ହେଇଛ ନା ଭାରୁଅଛ? ତମ ନାଁଟା କଣ?
ମୋ ନାଁ ହଉଛି ଚୁମକି।
ଚୁମକି?
ହଁ ବାପୁ।
ନାଇସ୍, ଭେରି ନାଇସ୍। ନାଁଟା ତାହେଲେ ଚୁମକି।
ହଁ ବାପୁ। ଠିକ ଅଛି ବାପୁ, ତାହେଲେ ମୁଁ ଆସୁଛି।
ହେଲେ ରହିଯା, ଯାଉଛୁ କଣ? କଣ ହେଇଛି?
କଣ ହେଲା ସାନ ବାବୁ?
କ୍ଷୀରରେ ପୋକ ପଡ଼ିଯାଇଛି।
ପୋକ ପଡ଼ିଯାଇଛି?
ହଁ।
ଠିକ ଅଛି ବାପୁ, ସେଇଟା ଦେଇଦିଅ, ମୁଁ ଆଉ ଗୋଟେ ଧରିକି ଆସୁଛି।
ଠିକ ଅଛି, ଠିକ। ବାহ, କଣ ହେଇଛି ବେ? ଏ ଜଗତ ପ୍ରଥମ ଥର ପାଇଁ ଏମିତିଆ ସୁନ୍ଦରୀ ଝିଅ ଦେଖିଛି। ବାହ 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 ବାହ! ଏ କଥାରେ ନାହିଁ, ଚାକରାଣୀ ହେଲେ କଣ ହେଲା, ଚାକରାଣୀ ହେଲେ କଣ ହେଲା, ପ୍ରଥମ ଥର ପାଇଁ ଏ ଜଗତ ଛାତିକୁ ହଟ୍ କରିଛି। ତାଟା ତାହେଲେ ଚୁମକି ନୁହେଁ? ଯେମିତି ଆମ ଲୋକ କହୁଥିଲେ, ପରୀ ରାଜ୍ୟର ରାଜକୁମାରୀ ରୂପଦ ନେଇ ଜନ୍ମ, ଯେତେ ଦେଖିଲେ ବି ମନ ବୁଝୁନାହିଁ। ଚୋରି ଚୋରି ନେଇ ଗଲୁ ମନ। ଚୁମକି, ପ୍ରଥମ ଥର ପାଇଁ ଜଗତ ଛାତିକୁ ହଟ୍ କରିଛୁ ମାନେ ହବ ଧୀରେ ଧୀରେ ଜଗତ ଟାର୍ଗେଟ ହବ, ଟାର୍ଗେଟ।
ଏ ମନୋଜ, ପଳେଇଛି କିରେ? ଏମିତି ଅପ ଆଚାର ଖାଇଲା ପରେ ଅନେଇଛ।
ହବ। ଇଏ ମାମୁ, ଏଇଟା ପଛରେ ମାମୁ ରାଜ ବାଛିଲା ସେଇ ଅପକୁ ଛେକିବା ପାଇଁ
ଭଲ ପରି ଲୋକ ହଉଛି ବାବୁ। କିଏ ମନୋଜ? ସେଇ ମାଛିଲା ପଟା କିଏ କିରେ?
ସେ ଆଉ କେନ ମାମୁ, ହବ କର, ହବ କର ନୂଆ ଚାକରାଣୀ ଚୁମକି।
ଓ ଚାକରାଣୀ, ତାହେଲେ ତ ବଢିଆ ହବ।
ହବ।
ଯଦି ମନା କରିବ, ତାକୁ କେତେ ପଇସା ଧରେଇ ଦବ।
ହବ। କି ଆଇଡିଆ!
ପୁରା ରାଜି ହେଇଯିବ।
ହଁ।
କିନ୍ତୁ ମନେ ରଖ, ନିଆଁ ଲାଗିଲା ପରେ ଘରେ ଯେମିତି ବାହାରକୁ ନ ଯାଅ।
ହବ। ମାମୁ, ହଁ, ଜଗତ ଛୋଟରାୟ ଗଡ଼ା କୁଲ ହଟ ଜାଲା ହବ ଦେଖିବ। ହଁ, ବଡ଼ ଯାଉଛି ଗୋଟାଏ ସାଇଲେଣ୍ଟ ନିଆଁ, ଭିତରେ ଭିତରେ ଜଳି ପଡ଼ି ବଂଶ କରିଦବ, କୁଆଡ ଜମା ବାହାରକୁ ବାହାରିବନି ବାବୁ।
ବଢିଆ ବଢିଆ କହିଛୁ ମନୋଜ।
ହବ। ହଁ।
ତାହେଲେ ଏବେ।